तू नई नवेली दुल्हन है, तेरा रूप प्यार का दर्पण है।
How dare you!
କାଲି ଯଦି ରିତୁ ଗର୍ଭରୁ ସୁସ୍ଥ ସବଳ ସନ୍ତାନଟିଏ ଜନ୍ମ ହୁଏ, ତାହେଲେ ଏ ସିଂହଦେଓ ପରିବାର, ଏ ଘର, ଏ ଦାଣ୍ଡ ଦ୍ୱାର ହସ ଖୁସିରେ ଉଛୁଳି ପଡ଼ିବ ପ୍ରଭୁ।
ଏକୁଟିଆ ଆସିଲ ଯେ, ଝିଅ ଆଉ ଐଶ୍ୱର୍ଯ୍ୟା?
ରିତୁ, ମୁଁ ବାହାରଟା ସାରା ଟୋଟାଲ ଦେଖି ସାରିଲିଣି। ଝିଅ ଆଉ ଐଶ୍ୱର୍ଯ୍ୟା କୋଉଠି ବି ଦେଖାଯାଉନାହାନ୍ତି। ମତେ ଲାଗୁଛି ସେମାନେ ଆ ଭିତରେ କେତେବେଳେ ରୁମ୍କୁ ଚାଲି ଯାଇଥିବେ। ତମେ ଯାଉନ, ଯାଇକି ଟିକେ ରୁମ୍ରେ ଦେଖିନିଅ।
ୟସ୍, ଝିଅ କି ଐଶ୍ୱର୍ଯ୍ୟା କେହି ତ ତମ ରୁମ୍ରେ ନାହାନ୍ତି। ମୁଁ ତ ଏଇନେ ତମ ରୁମ୍ରୁ ଆସିଲି।
ରୁମ୍ରେ ନାହାନ୍ତି? ତାହେଲେ ସେମାନେ ଦି ଜଣ ଗଲେ କୁଆଡ଼େ?
ହ୍ୟାଲୋ।
ଐଶ୍ୱର୍ଯ୍ୟା ଆଉ ତୋ ଝିଅ ମୋରି ପାଖରେ ଅଛନ୍ତି, ହେଲେ କୋଉଠି ଅଛନ୍ତି ମୁଁ କହିପାରିବିନି ଲୋ ମା।
କ'ଣ ହେଇଛି ପ୍ରତିମା ବୋଉ? ତୁ କାନ୍ଦୁଛୁ କାହିଁକି?
କାକା, କାକା, ଐଶ୍ୱର୍ଯ୍ୟା ଆଉ ରିତୁ ଝିଅକୁ ବ୍ରଜବନ୍ଧୁ କୁଆଡ଼େ ନେଇଯାଇଛି।
ଆରେ, କ'ଣ କହୁଛୁ ତୁ? ଆମେ ଡେରି ନକରି ପୋଲିସକୁ ଖବର ଦେଇଦେବା କଥା।
ନାଇଁ କାକା, ଏଥର ପୁଲିସକୁ ଆଉ ଖବର ଦିଆହବନି। ଯାହା କରିବି ମୁଁ କରିବି। ଯଦି ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର 100ଟି ଭୁଲକୁ କ୍ଷମା କରିଥିଲେ, ତାପରେ ତାକୁ ବଧ କରିଥିଲେ, ତାହେଲେ ମଣିଷ କାହିଁକି ନୁହେଁ?
ନାଇଁ ରିତୁ, ତମେ ସେମିତି କିଛି ବି କରିବନି।
ଯଦି ତମମାନଙ୍କ ଭିତରୁ ମୋତେ କେହି ବି ଅଟକେଇବ, ମୋ ସାମ୍ନାକୁ ଆସିବ, ତାହେଲେ ମୁଁ ନିଜକୁ ମାରିଦେବି।
ରିତୁ,
ମୁଁ ମାତ୍ର ଅଳ୍ପ ସମୟ ଭିତରେ ଐଶ୍ୱର୍ଯ୍ୟାକୁ ଆଉ ମୋ ଝିଅକୁ ଘରକୁ ଫେରିକି ଆଣିବି।
ରିତୁ, ରିତୁ,
ରିତୁ, ରିତୁ! ଆଶ୍ଚର୍ଯ୍ୟ, ୟା ପାଖରେ ରିଭଲଭର ଆସିଲା କେମିତି?
କାକା, ମତେ ଲାଗୁଛି ସେ ୟାଙ୍କ ରିଭଲଭର ନେଇକି ଯାଇଛି, କାରଣ ସେ ଭଲ ଭାବରେ ଜାଣିଛି ୟାଙ୍କ ପାଖରେ ଗୋଟେ ଲାଇସେନ୍ସ ରିଭଲଭର ଥିଲା ବୋଲି।
ଏବେ ପୁଣି କିଏ ଏଠିକି ଆସିଥିବ?
ସତ କହ, ବ୍ରଜବନ୍ଧୁ କୋଉଠି ଅଛି?
ତୁ ଏମିତି କିଏ ଯେ ବ୍ରଜ କୁଆଡ଼େ ଗଲେ କୁଆଡ଼େ ନ ଗଲେ ସେଇଟା ମୁଁ ତୋତେ ରିପୋର୍ଟ କରିବି?
ବ୍ରଜବନ୍ଧୁ କୋଉଠି ଅଛି ଶୀଘ୍ର କହ, ନହେଲେ ବାଧ୍ୟ ହେଇକି ମତେ ଗୁଳି ମାରିବାକୁ ପଡ଼ିବ। Come on, speak out! Else I'll shoot you.
କହୁଛି ମୁଁ। ସେ ଐଶ୍ୱର୍ଯ୍ୟାକୁ ଆଉ ତୋ ଝିଅକୁ ସେ କାଳୀ ମନ୍ଦିର ପଛପଟେ ଗୋଟେ ଡେନ୍ରେ ରଖିଛି।
ତାହେଲେ ରିତୁରାଣୀ ସେ ଲିଜାତାକୁ ମାରିଦେଲା। ତାମାନେ ସେ ନିଶ୍ଚୟ ଏଠିକି ଆସିବ, ନିଶ୍ଚୟ ଆସିବ। ତା ପୂର୍ବରୁ ଏଇ ଜାଗାଟା ଛାଡ଼ିଦେବା ଭଲ। ଏଇ, ଯେତେ ଜଲ୍ଦି ଏ ଜାଗା ଖାଲି କର, ନୂଆ ଡେରିକୁ ଚାଲ। ଆଉ ହଁ, ସେ ଐଶ୍ୱର୍ଯ୍ୟା ଆଉ ସେ ରିତୁରାଣୀର କଅଁଳିଆ ଛୁଆଟାକୁ ସେ ନୂଆ ଡେରିକୁ ନେଇ ଚାଲ। ହଁ, ଜଲ୍ଦି ଯାଅ। ଆଉ ଶୁଣ, ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ମୋତେ ବରାବର ଫୋନ କରିବ। ଯା। ରିତୁ ରାଣୀ, ରିତୁ ରାଣୀ। ନାଇଁ, ମତେ ଯିବାକୁ ପଡ଼ିବ। ମୁଁ ଯିବି, ଏମିତି ବେଶରେ ଯିବି ଯେମିତି ରିତୁରାଣୀର ଚିହ୍ନିବା ମୁସ୍କିଲ ହେଇଯିବ। ଆଉ ତାପରେ ସେ ରିତୁରାଣୀକୁ
ଦେଖନ୍ତୁ ଆଦି ବାବୁ, ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ଲିଜା ମର୍ଡର କେସ୍ରେ ମୁଁ ରିତୁ ମ୍ୟାଡ଼ାମକୁ ଡେଫିନେଟଲି ଆରେଷ୍ଟ କରିବି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ରିତୁକୁ ଆରେଷ୍ଟ କରନ୍ତୁନି।
ପ୍ଲିଜ୍ ଆଦି ବାବୁ, ଆପଣ ଏମିତି ଅନଡ୍ୟୁ ରିକ୍ୱେଷ୍ଟ କରନ୍ତୁନି। ଏହା କ'ଣ କେବେ ସମ୍ଭବ? ଅପରାଧୀ ଯିଏ ବି ହେଇଥାଉ ନା କାହିଁକି, ତାକୁ ମୁଁ ଡେଫିନେଟଲି ଆରେଷ୍ଟ କରିବି। I mean, ସେ ଦଣ୍ଡ ପାଇବା ଦରକାର।
ଇନ୍ସପେକ୍ଟର, ମତେ ଗୋଟେ କଥା କହିଲେ, ଗୋଟାଏ ହତ୍ୟା ଆଉ ଦିଟା ହତ୍ୟା ପାଇଁ ସମାନ ଦଣ୍ଡ ଦିଆଯାଏ ନା?
ୟେସ୍, ଦିଆଯାଏ।
ତାହେଲେ ରିତୁକୁ ଆପଣ ସେ ଦ୍ୱିତୀୟ ହତ୍ୟାକାଣ୍ଡ କଲା ପରେ ହିଁ ଆରେଷ୍ଟ କରନ୍ତୁ।
ରହିଯା କହିଲି, ନହେଲେ ମୁଁ ସୁଟ୍ କରିବି। ରହିଯା କହିଲି, ନହେଲେ ମୁଁ ସୁଟ୍ କରିବି।
ସରିଗଲା ନା ଆଉ ଅଛି ବା? ବଉଳ ଫୁଲର ବାସ, ମୋ ରିତୁ ରାଣୀର କି ହସ, ମତେ ଲାଗିଲାଣି ଶୋଷ, ଟିକେ ଦେବା ପାଣି। ଆଉ ନାହିଁ ଗୁଳି, ଏବେ ମୋ ପାଳିଲ ରିତୁ ରାଣୀ। ତତେ ଏବେ କିଏ ବଞ୍ଚେଇବ? ଏବେ ତ ତୁ ମଲୁଲ ମୋ ମା।
ଦେଖ ବ୍ରଜବନ୍ଧୁ, ବାଜି ପୁଣି ପଲଟି ଯାଇଛି। ମୁଁ ତତେ ବଞ୍ଚିବାର ଆଉ ଗୋଟେ ମୌକା ଦେଇପାରେ। ତୁ ମତେ ମୋ ଝିଅ ପାଖକୁ ପହଞ୍ଚେଇ ଦେ, ମୁଁ ତତେ ଛାଡ଼ିଦେବି।
ଏ ରିତୁରାଣୀ, ଆଗ ମୋ ରିଭଲଭର ଦେଇଦେ।
ପ୍ରଥମେ ମୋ ଝିଅ, ତାପରେ ଯାଇକି ଯୋଉ କଥା।
ହଉ ଲୋ ରିତୁରାଣୀ, ଠିକ ଅଛି।
ରିତୁ ଯାଇଛି ଯେ ଯାଇଛି, କୁଆଡ଼େ ଯାଇଛି, କୋଉଠି ଅଛି, କିଛି ବୁଝି ବି ହଉନି। ଆଜି ସେ କେତେ ରକ୍ତମୁଖା ହେଇଯାଇଛି। ଲିଜାକୁ ଗୁଳି କରି ମାରିଦେଲା। ଆଗକୁ ଆଉ କଣ କରିବ ଭଗବାନଙ୍କୁ ଜଣା। ଆଜି ଯେତେବେଳେ ସେ ବାହାରକୁ ଗଲା, ମତେ ଲାଗିଲା ସେ ମୋ ରିତୁ ନୁହେଁ, ସତେ ଯେମିତି ମହିଷମର୍ଦ୍ଦିନୀ ଦୁର୍ଗା।
ଆରେ, ସେମାନଙ୍କୁ ଛାଡ଼ିଦିଅ ରେ।
ହଁ ମ୍ୟାଡ଼ାମ, ଯାଆନ୍ତୁ।
ରିତୁ, ଚାଲ ଆମେ ଏଇଠୁ ପଳେଇବା।
ତମେ ଝିଅକୁ ନେଇକି ଏଠୁ ଯାଅ।
ନାଇଁ ରିତୁ, ମୁଁ ତମକୁ ଏକା ଛାଡ଼ିକି ଜମାରୁ ଯିବିନି। ପ୍ଲିଜ୍ ଚାଲ।
ଐଶ୍ୱର୍ଯ୍ୟା, କଥା ମାନ, ଝିଅକୁ ନେଇକି ଏଠୁ ଯାଅ।
ନାଇଁ ରିତୁ, ମୁଁ ତମକୁ ଏଇଠି ଛାଡ଼ିକି ଯାଇପାରିବିନି। ତମେ ଏଇଠି ନାଇଁ।
କହିଲି ନା, ଚାଲ।
ରିତୁ, ରିତୁ, ମୋ କଥା ଶୁଣ ପ୍ଲିଜ୍। ତମେ ଏଇଠି ଏକୁଟିଆ କ'ଣ କରିବ? ଯାଅ।
I love you, ପ୍ରେମ କରୁଛୁ ଝଲମଲ ପ୍ରେମ ଧାରା। I love you, ପ୍ରେମ କରୁଛୁ ଝଲମଲ ପ୍ରେମ ଧାରା। ରିତୁରାଣୀ, ମାନିବାକୁ ପଡ଼ିବ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ସତରେ କି ବୁଦ୍ଧି ତମର! ଭଲ ହେଇଛି, ଏଠି ରହିବା ପାଇଁ ରାଜି ହେଇଯାଇଛ। ହେଁ, ନହେଲେ ରିତୁରାଣୀ, ଦେଖୁଛ, ଏଇଥିରେ ଭେଜା ବାହାର କରିଦେଇଥାନ୍ତି। ରିତୁରାଣୀ, ସତ କଥାଟା ହେଲା, ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକା ଭଲ ପାଏ। ମତେ ବାହା ହେଇଥିଲେ ମୁଁ ତମକୁ ରାଣୀ କରି ରଖିଥାନ୍ତି। ହେଲେ ଦେଖ ଦେଖ ରିତୁରାଣୀ, ତମ ଭଲ ପାଇବାରେ ମୋ ଅବସ୍ଥା କ'ଣ ହେଲା। ମୁଁ ରାଣୀ ହେଇକି ବୁଲୁଛି, ତମେ ମୋ କଥା ମାନିବାର ନାହିଁ। ରିତୁରାଣୀ, ଏ ବ୍ରଜ ବନ୍ଧୁର ପ୍ରେମକୁ ଆଡ଼େଇ ଦେଇ ତମେ ବହୁତ ବଡ଼ ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ ତମେ। ଆଉ ସେ ଭୁଲର ଶାସ୍ତି ତମକୁ ଭୋଗିବାକୁ ପଡ଼ିବ। ଏତେ ସହଜରେ ମୁଁ ଛାଡ଼ିବିନି, ଛାଡ଼ିବିନି ରିତୁରାଣୀ, ତମକୁ ଛାଡ଼ିବିନି, ଛାଡ଼ିବିନି।
ତୁ ରାଣୀ, ମତେ ବାହା ହେଇଥିଲେ ତୁ ଆରାମରେ ତୋ ବୋଉ ପାଖରେ ରହିଥାନ୍ତୁ, ତତେ ଆଉ ଏ ମତ ଗଜପୁର ଗାଁକୁ ଆସିବାକୁ ପଡ଼ିନଥାନ୍ତା। ହେଲେ ନା, ବାହା ହେବିନି। ଆରେ ତୁ ଅର୍ଡର କରିଥିଲେ 8-10 ଜଣ ଲୋକ ସାଲୁଟ ମାରି ତୋ ଆଗରେ ଛିଡ଼ା ହେଇଥାନ୍ତେ, ମ୍ୟାଡ଼ାମ କ'ଣ ଦରକାର? ଜିଦ୍ଦି ତ। ଆରେ ଏଲିଜାବେଥ ରାଣୀ ପରି ରାଜୁତି କରିଥାନ୍ତୁ, ମୁଁ ରାଜା ତୁ ରାଣୀ, କେତେ ମଜା ହେଇଥାନ୍ତା। ଇସ୍, ହେଲେ ଏବେ ତ ଅବସ୍ଥା କ'ଣ ଦେଖ, କୋଉଠି ଅଛୁ ତୁ? ଗୋଟେ ପୁରୁଣା କାଳିଆ ପରିବାର ଭିତରେ ଅର୍ଡିନାରୀ ଜୀବନ ବିତଉଛୁ, ଅର୍ଡିନାରୀ ଜୀବନ। ଛି ଛି, ଲାଜ ଲାଗୁନି? ଛି।
ତୁ ବକି ସାରିଲୁ ନା ଆଉ କିଛି ବାକି ଅଛି? ଯଦି ତୋ କଥା ସରିଲା, ତୁ ଏବେ ମୋ କଥା ଶୁଣ।